ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 6। ଏଇଠି ସେ କ'ଣ ଦେଇଛି? ଯଦି 4x² minus 13x plus k is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟ ନିରୂପଣ କର। ଏଇଠି ଦେଖ, ଗୋଟେ ସମୀକରଣ ଦେଇଛି, ଏ ମଧ୍ୟରେ କେ ବୋଲି ଗୋଟେ ପଦ ଅଛି, ତାର ମୂଲ୍ୟ କେତେ ନିରୂପଣ କର। ସେ କ'ଣ ଦେଇଛି? ମୂଳମାନଙ୍କ ମଧ୍ୟରେ ସମ୍ପର୍କ ଦେଇଛି। ଗୋଟିଏ ମୂଳ ଅନ୍ୟଟିର 12 ଗୁଣ ଦେଇଛି। ମୂଳମାନଙ୍କ ମଧ୍ୟରେ ସମ୍ପର୍କ ଦେଇଛି, କେ ର ମୂଲ୍ୟ ପଚାରିଛି। ଦେଖ, ଏଇ ଟାଇପର ଗଣିତରେ ଆମେ କେବଳ ଗୋଟିଏ ଜିନିଷ ଧ୍ୟାନ ଦେବା। କ'ଣ ନା, ଆମେ ଜାଣିଛୁ ଗୋଟେ ଦ୍ୱିଘାତୀ ସମୀକରଣର ଜେନେରାଲ ଫର୍ମ କ'ଣ? A x square plus b x plus c is equal to 0। ଠିକ ଅଛି। ଏଇଠି ଆମେ ଯେକୌଣସି ଗୋଟେ ଦ୍ୱିଘାତୀ ସମୀକରଣର ଦୁଇଟି ମୂଳ ଥାଏ। ଗୋଟେ ସମୀକରଣର ଘାତ ଯେତେ, ତାର ସେତେ ମୂଳ ଥାଏ, ବା ଆମେ ଆଗରୁ ଜାଣିଛୁ ଗୋଟେ ଦ୍ୱିଘାତୀ ସମୀକରଣର ଦୁଇଟି ମୂଳ ଥାଏ। ତାହେଲେ ସେ ଦୁଇଟି ମୂଳ ଏବଂ ଏଇ ଏମାନଙ୍କର ସହଗ ମଧ୍ୟରେ ଗୋଟେ ସମ୍ପର୍କ ଅଛି, ସେଇଟା ଆମେ ଜାଣିଛୁ। କ'ଣ? ଯଦି ଆଲଫା ଆଉ ବିଟା ଏମାନଙ୍କର ଦୁଇଟି ମୂଳ ହୁଏ, ଏଇ ସମୀକରଣର ଦୁଇଟି ମୂଳ ହୁଏ, ତାହେଲେ ଆମେ ଜାଣିଛୁ କ'ଣ? Alpha plus beta is equal to minus b by a, alpha into beta is equal to c by a। ଏ ଦୁଇଟି ସୂତ୍ର ଆମେ କେବଳ ମନେ ରଖିବା। ଏ ଟାଇପର ଯେତେ ସବୁ ଗଣିତ, ମୂଳ ସମ୍ପର୍କିତ ଗଣିତ, ସବୁ ଗୁଡ଼ିକ ଏ ଦୁଇଟି ସୂତ୍ରକୁ ଆଧାର କରି ହେବ। ଠିକ ଅଛି। ସୂତ୍ର ଦୁଇଟି ମଧ୍ୟ ବହୁତ ସହଜ। ମୂଳ ଦୁଇଟି ମଧ୍ୟରେ ଯୋଗଫଳ ପାଇଁ ଗୋଟେ ସୂତ୍ର ଅଛି ମାଇନସ୍ ବି ବାଇ ଏ। ସେମାନଙ୍କର ଗୁଣଫଳ ପାଇଁ ସୂତ୍ର ଅଛି ସି ବାଇ ଏ। ଏ ଦୁଇଟି ସୂତ୍ର ମନେ ରଖିବା। ଠିକ ଅଛି। ବର୍ତ୍ତମାନ ଦେଖିବା, ଗଣିତକୁ ଯିବା। କିଭଳି କରିବା ନା, ସମୀକରଣଟି ଦେଇଛି କ'ଣ? 4x² minus 13x plus k is equal to 0 ସମୀକରଣ ଦେଇଛି। ଏଠି ପ୍ରଥମେ କାଢିଦେବା ଏ କେତେ, ବି କେତେ, ସି କେତେ। ଏ କେତେ? ଏକ୍ସ ସ୍କୋୟାର ସହିତ 4 ଅଛି, 4 ହଉଛି ଏ। ବି କେତେ? ଏକ୍ସ ସହିତ -13 ଅଛି, ବି ହଉଛି -13। ସି କେତେ? ସି ହଉଛି କେ। ତାପରେ ସେ କ'ଣ କହିଛି ନା, ଗୋଟିଏ ମୂଳ ଅନ୍ୟଟିର 12 ଗୁଣ। ମନେକର ଗୋଟିଏ ମୂଳ ଏ କ୍ଷେତ୍ରରେ କ'ଣ ନେଇଯିବା? ଆଲଫା। ମନେକର ସମୀକରଣର ଗୋଟିଏ ମୂଳ is equal to alpha, ଅତଏବ ଅନ୍ୟଟି କେତେ ହବ? ସେ କହିଛି ଗୋଟିଏ ମୂଳ ଅପରଟିର 12 ଗୁଣ। ଗୋଟିଏ ଯଦି ଆଲଫା ହେଲା, ଅନ୍ୟଟି କେତେ ହେବ? 12 ଆଲଫା ହବ। ନେକ୍ସଟ ଆମେ କଣ ଦେଖିବା? ସିଏ ପଚାରିଛି ଆମକୁ କେ ର ମୂଲ୍ୟ ନିରୂପଣ କର। ହେଲେ କେ କୋଉ ଜାଗାରେ ଅଛି ଦେଖିବା। କେ ଏଇଠି ଅଛି, ସି ଜାଗାରେ, ସି ସ୍ଥାନରେ କେ ଅଛି। ଦେଖ, ତାର ଅର୍ଥ ଆମେ ଏ ଜାଣିଛୁ, ବି ଜାଣିଛୁ, ମାତ୍ର ସି ଗୋଟେ ଅଜ୍ଞାତ ରାଶି ରହିଗଲା। ତାହେଲେ ଯୋଉ ଦିଟାର ମୂଲ୍ୟ ଆମେ ଜାଣିଛୁ, ତାକୁ ଧରି ଏ ଦିଟା ସୂତ୍ରରେ ଯୋଉଟା ଅଛି ସେଇଟା ନେବା। ଦେଖ, ଏ ଜାଣିଛୁ, ବି ଜାଣିଛୁ, ଏ ଆଉ ବି କୁ ନେଇକରି ଏ ପ୍ଲସ ବି ଅଛି, ଆଲଫା ପ୍ଲସ ବିଟା ଅଛି। ତେଣୁ alpha plus beta is minus b by a, ଏଇ ସୂତ୍ର ଏଇଠି ବ୍ୟବହାର କରିବା। ତାହେଲେ ଗୋଟିଏ ମୂଳ ଆଲଫା ହେଲା, ଅନ୍ୟଟି 12 ଆଲଫା ହେଲା, ତାହେଲେ ସେମାନଙ୍କର ଯୋଗଫଳ କେତେ ହେବ? ଅତଏବ ମୂଳ ମାନଙ୍କର ଯୋଗଫଳ କେତେ ହେବ? ଆଲଫା ପ୍ଲସ 12 ଆଲଫା, ଗୋଟିଏ ଆଲଫା ଆଉ ଗୋଟେ 12 ଆଲଫା କେତେ ହେବ? ଜାଣିଛୁ କଣ? Minus b by a। B କେତେ? -13, minus into -13 by a। A କେତେ? 4। ଏଇଟାକୁ ଆମେ ସରଳ କରିଦେବା, ଆଲଫାର ମୂଲ୍ୟ ପାଇଯିବା। ଦେଖ, ଏଇଟାକୁ କିଭଳି ସରଳ କରିବା। ଆଲଫା ପ୍ଲସ 12 ଆଲଫା is equal ହେଲା 13 alpha is equal to minus minus 13 ମାନେ ପ୍ଲସ 13 ବାଇ 4। ଇମ୍ପ୍ଲାଇଜ କରିବା କେତେ? ଆଲଫା is equal to 13 Bai 4। ଏକାନି ଗୁଣା ହେଇଛି, ସେପଟେ ଗଲେ ଆମେ ହରିଦେବା 13କୁ। 13କୁ 13 କଟିଗଲା। ଆଲଫା is equal କେତେ ଆସିଲା? 1/4। ଠିକ ଅଛି। ଆମେ ଆଲଫାର ମୂଲ୍ୟ ପାଇଲୁ କଣ? 1/4। ବର୍ତ୍ତମାନ ଆମକୁ କଣ ଦରକାର? କେ ଦରକାର। ଆମକୁ ଆଲଫା ଦରକାର ନାହିଁ। ମୂଳ ଦୁଇଟି କେତେ ପଚାରିନି, ଆମକୁ ପଚାରିଛି କେ ର ମୂଲ୍ୟ। କେ ର ମୂଲ୍ୟ ଆମେ ଏଠି ଦୁଇ ପ୍ରକାର ଆଣିପାରିବା। ଦେଖ, ଗୋଟିଏ ଆମେ ଆଲଫା is equal to 1/4, ଅର୍ଥାତ୍ ଆଲଫା ମାନେ କଣ ନା ସମୀକରଣର ମୂଳ ହଉଛି ଆଲଫା। ସମୀକରଣର ମୂଳ ମାନେ କଣ? ସମୀକରଣରେ ଯେଉଁ ଅଜ୍ଞାତ ରାଶି ଅଛି ତାର ମୂଲ୍ୟ। ଅର୍ଥାତ୍ ଆମେ ଏକ୍ସ ର ମୂଲ୍ୟ ପାଇଲୁ 1/4।
ଅର୍ଥାତ୍ ଆମେ ଏକ୍ସ ଜାଗାରେ ଯଦି 1 ବାଇ 4 ପକେଇଦେବା, ତାହେଲେ ଆମେ କେ ର ମୂଲ୍ୟ ପାଇଯିବା। ସେ ଦେଇଛି କ'ଣ? 4 x square minus 13 x plus k is equal to 0। ଏଇଠି ଆମେ ଏକ୍ସ ର ମୂଲ୍ୟ ପକେଇ ପାରିବା କିମ୍ବା ସେପଟକୁ ମୁଁ କେ ଏଇଠୁ ରଖିଦଉଛି, ଏଦିଗ ସେପଟ ନେଇଯାଉଛି, ତାପରେ ଏକ୍ସ ର ମୂଲ୍ୟ ପକେଇବା। ଦେଖ, implies k is equal to ଆମର 13 ଏକ୍ସ, ମାଇନସ୍ 13 ଏକ୍ସ ସେପଟେ ଗଲା, ଆମର ପ୍ଲସ୍ 13 ଏକ୍ସ ହେଇଗଲା, ମାଇନସ୍ 4 ଏକ୍ସ ସ୍କୋୟାର। ଏଇଠି ଆମେ ମୂଲ୍ୟ ପକେଇଦେବା, 13 ଇଣ୍ଟୁ 1 ବାଇ 4 ମାଇନସ୍ 4 ଇଣ୍ଟୁ 1 ବାଇ 4ର ହୋଲ ସ୍କୋୟାର, ଅର୍ଥାତ୍ ଆର ସ୍କୋୟାର କରିଦେବା। ଠିକ ଅଛି, ସ୍କୋୟାରକୁ ମୁଁ ଏଇଠି ଲେଖିଦେଲି, 4ର ସ୍କୋୟାର ଆସିଲା 16। ଇମ୍ପ୍ଲାଇଜ କେତେ ଆସିବ ଦେଖ, ଏଇଠି ହେଲା 13 ବାଇ 4, ଏଇଠି ହେଲା କେତେ? ଏଇଟା 4କୁ 1 4, 4 ଚଉକୁ 16, 1 ବାଇ 4। ଇମ୍ପ୍ଲାଇଜ ଏଇଟାକୁ ଆମେ ଯଦି ବିୟୋଗ କରିବା, 4 ହେଲେ ଲସାଗୁ, 13 ମାଇନସ୍ 1 ବା ଆଇଲା 12 ବାଇ 4 ବା ଆଇବା କେତେ? 3। ଏଇଠି ଆମେ କଣ ପାଇଲୁ? କେ is equal to ଆଇଲା 3 ପାଇଲୁ। ଠିକ ଅଛି, ଏମିତି ଆମେ ଆଲଫାର ମୂଲ୍ୟକୁ ଆମେ ଡାଇରେକ୍ଟ ସମୀକରଣ ପକେଇକି ଆମେ କେ ର ମୂଲ୍ୟ ପାଇପାରିବା କିମ୍ବା ଅଲଗା ଟାଇପର କଲେ ଆଉ ଟିକେ ଛୋଟରେ ହେଇପାରିବ। ଦେଖ, ଆମେ ଜାଣିଛୁ କଣ? Alpha into beta is equal to c by a। କଣ ଜାଣିଛୁ? Alpha into beta is equal to c by a ଜାଣିଛୁ। ଏଇଠି ଆମେ ମୂଲ୍ୟ ପକେଇଦେବା। ଆଲଫା ମାନେ କେତେ? ଆଲଫା ବିଟା ମାନେ କେତେ ଜାଣିଛୁ ଆମେ? 12 ଆଲଫା। ଗୋଟିଏ ଆଲଫା ହେଲେ ଆଉ ଗୋଟେ 12 ଆଲଫା। ତେଣୁ ଏଇଠି ଆମେ କହିବା ବିଟା ଜାଗାରେ 12 ଆଲଫା। ସି ମାନେ କେତେ? କେ। ଏ ମାନେ କେତେ? ଏ ମାନେ କେତେ ଜାଣିଛୁ? 4। ସି ମାନେ କେ, ଏ ମାନେ 4। ଇମ୍ପ୍ଲାଇଜ ଆମେ କରିପାରିବା କେତେ? 12 alpha square is equal to k by 4। Implies ଏଠି ମୂଲ୍ୟ ପକେଇଦେବା, ଆଲଫାର ମୂଲ୍ୟ ପକେଇଦେବା। କେତେ ଆଲଫା ଆସିଛି? 1 by 4। 1 by 4 ର square is equal to k by 4 ଆସିଲା କେତେ? 12 ଇଣ୍ଟୁ 1 ବାଇ 16 ଆସିଲା, is equal to k by 4 ଆସିଲା। 3 4 ତିରିକି 12, 4 ଚଉକୁ 16। କେତେ ଆସିଲା? 3 by 4 is equal to k by 4। ତାହେଲେ ଆମେ କଣ କରିପାରିବା? ଇଆଡୁ 4, ଇଆଡୁ 4 କାଟିଦେଲେ କେ is equal to ଆଇଲା 3। ଏମିତି ମଧ୍ୟ ଆମର କେ ର ମୂଲ୍ୟ 3 ଆସିଲା। ଦେଖ, ଏଇଠି ଆମେ ଦୁଇ ପ୍ରକାର କରିପାରିବା। ଗୋଟେ ହେଲା ଆଲଫାର ମୂଲ୍ୟ ଯେତେବେଳେ ଆଣିଦେବା, ତାପରେ ଆମେ ସମୀକରଣରେ ଆଲଫାର ମୂଲ୍ୟ ପକେଇବା, ପକେଇକି ସିଏ ପଚାରିଛି ଯାହା ସେଇଟା ଆଣିପାରିବା। ସେମିତି କଲେ ହବ। କିମ୍ବା ଯଦି ଆମେ ଆଲଫା ପ୍ଲସ୍ ବିଟାର ସୂତ୍ର ଏଇଠି ୟୁଜ୍ କରୁଛୁ, ତାହେଲେ ଆଲଫା ଇଣ୍ଟୁ ବିଟାର ସୂତ୍ରକୁ ଏଇଠି ସୂତ୍ରରେ ଆମେ ଆଲଫାର ମୂଲ୍ୟ ପକେଇଦେଲେ ତାହେଲେ ଆମେ କେ ର ମୂଲ୍ୟ ପାଇପାରିବା। ଯେକୌଣସି ଗୋଟିଏ ପଦ୍ଧତିରେ ଆମେ କରିପାରିବା। ଠିକ ଅଛି, ବହୁତ ସହଜ ଗଣିତ। ଆଉ ସବୁ ଗଣିତ ପ୍ରାୟ ଏଭଳିଆ ଗଣିତ ତମର ଏ ଯୋଉ ଅନୁଶୀଳନରେ ସବୁ ଗଣିତରେ ଏଇ ଦିଟା ସୂତ୍ରକୁ ବ୍ୟବହାର ହେଇଛି। ତେଣୁ ଏଇ ଗୋଟେ ଗଣିତ ଯଦି ବୁଝିଗଲ, ସବୁ ଗଣିତ କରିପାରିବ। 6ରୁ 13, 14 ପର୍ଯ୍ୟନ୍ତ ସବୁ ଗଣିତରେ ଏଇ ଗୋଟିଏ ପ୍ରକାର ହେଇପାରିବ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।